ଧରାକୋଟ ବ୍ଲକ ଅନ୍ତର୍ଗତ ସରଧାପୁର ପଞ୍ଚାୟତରେ ପ୍ରସ୍ତାବିତ ଉଚ୍ଚ ବିଦ୍ୟାଳୟରେ 25ତମ ରୋପ୍ୟ ଜୟନ୍ତୀ ବଡ଼ ଧୁମଧାମରେ ପାଳିତ ହୋଇଛି। ସ୍କୁଲର ସମସ୍ତ ଶିକ୍ଷକଙ୍କ ସହଯୋଗରେ ପ୍ରଥମେ ଅତିଥିଙ୍କୁ ସମ୍ବର୍ଦ୍ଧନା ପରେ ସ୍ୱାଗତ ଏବଂ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ ସାଂସ୍କୃତିକ ଗୀତ, ନାଚ, କବିତା ଭଳି କାର୍ଯ୍ୟକ୍ରମ ଅତିଥିଙ୍କ ଉପସ୍ଥିତିରେ ବହୁ ଆଡ଼ମ୍ବର ସହକାରେ ନିଜ ନିଜ କଳା ପରିଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଧରାକୋଟ ବିଡିଓ ସଂଗ୍ରାମ କେଶରୀ ଜେନା, ମୁଖ୍ୟ ବକ୍ତା ଧରାକୋଟ ତହସିଲ ଲମ୍ବୋଦର ମାରାଣ୍ଡି, ସମ୍ମାନିତ ଅତିଥି ଏଭିଓ ସୌରୀ ଶଙ୍କର ବେହେରା, ସମିତି ସଭ୍ୟ ପ୍ରତିନିଧି ନ୍ୟାୟ ସରପଞ୍ଚ, ସ୍କୁଲ ପରିଚାଳନା କମିଟିର ସଭାପତି, ସମ୍ପାଦକ, ସମସ୍ତ ସଦସ୍ୟବୃନ୍ଦ ଏବଂ ଅଭିଭାବକଙ୍କ ସମେତ ବରେଣ୍ୟ ଅତିଥିବୃନ୍ଦ ଉପସ୍ଥିତ ରହିଥିଲେ। ଶେଷରେ 25 ବର୍ଷ ସ୍କୁଲର ରୋପ୍ୟ ଜୟନ୍ତୀରେ 25 ବର୍ଷ ଭିତରେ କିଛି ଲୋକଙ୍କ ତ୍ୟାଗ ଅନୁଷ୍ଠାନକୁ ବଞ୍ଚାଇବାରେ ଯେଉଁ କଷ୍ଟ, ସେଇ କଥାକୁ ମନେ ପକାଇ ଆଗକୁ ଏମିତି ନିଜକୁ ସତ୍କର୍ମ କରି ସ୍କୁଲକୁ ମନ୍ଦିର ଭଳି ଭାବିଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସୁନ୍ଦର ଭାବେ ଗଢ଼ିବାକୁ ସମସ୍ତ ଶିକ୍ଷକ ଏକ ଦୃଢ଼ ସଂକଳ୍ପ କରିବା ସହ ସମସ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ, ସମସ୍ତଙ୍କୁ ପୁରସ୍କାର ବିତରଣ କରି କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ଧରାକୋଟରୁ ପଞ୍ଚାନନ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।